ସେପଟେ ତିର୍ତ୍ତୋଲ ବାଜି ଜିତିବାକୁ ପ୍ରୟାସ ଆରମ୍ଭ କରିଦେଇଛି ବିଜେଡି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଗ୍ରାଉଣ୍ଡରେ ମନ୍ତ୍ରୀ ଏବଂ ବରିଷ୍ଠ ନେତା। ଚାଲିଛି ଘନ ଘନ ବୈଠକ। ବରିଷ୍ଠ କରୁଛନ୍ତି ରଣନୀତି, ଲୋକଙ୍କୁ ବୁଝାଉଛନ୍ତି ପ୍ରାର୍ଥୀ। ବାପାଙ୍କଠାରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଆଶା ଏବଂ ବିଶ୍ୱାସ ଏବଂ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳତା ବିଜେଡିକୁ ଅଧିକ ମଜବୁତ କରିଛି। ତେଣୁ ଚଳିତ ନିର୍ବାଚନରେ ଦଳ ପୁଣି ଥରେ ଜିତିବ ବୋଲି କୁହାଯାଇଛି। ସେପଟେ ବିଜେପି ପକ୍ଷରୁ ରଘୁନାଥପୁରରେ ଏକ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ଏହା ସହିତ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରିବାରେ ବିଫଳ, କୋଭିଡ ମୁକାବିଲାରେ ବିଫଳତା ସହିତ ଅନେକ ସ୍ଥାନୀୟ ସମସ୍ୟାକୁ ନେଇ ପ୍ରଚାରକୁ ଓହ୍ଲାଇଛନ୍ତି ଏବଂ ଏହି ନିର୍ବାଚନରେ ସଫଳତା ହାସଲ କରିବେ ବୋଲି ନେତାଏ କହିଛନ୍ତି।
ନିର୍ବାଚନ ମଣ୍ଡଳୀ ତରଫରୁ ବାପାଙ୍କ ବେଳେ ପାଇଥିଲେ 44,000 ପାଖାପାଖି ପାଇଥିଲେ ଏବଂ ତାଠୁ ଅଧିକା ଆମେ ଆଶା କରିଛୁ। ଏଥରକ ମିନିମମ୍ 60,000ରୁ 70,000 ଲିଡ୍ରେ ଆମେ ଜିତିବୁ।
ତିର୍ତ୍ତୋଲର ବିକାଶ ଆହୁରି ଅଧିକ ଗତିଶୀଳ ହେବ, ରଘୁନାଥପୁର ବ୍ଲକର ବିକାଶ ଆହୁରି ଗତିଶୀଳ ହେବ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସ ଏଠି ଏକପାଖିଆ ନିର୍ବାଚନ ଜିତିବେ, ଏ କଥା ମୁଁ ଆପଣମାନଙ୍କ ପାଖରେ ରଖୁଛି।
ଲୋକମାନଙ୍କର ଉତ୍କଣ୍ଠା ବଢ଼ିଛି। ଭାରତୀୟ ଜନତା ପାର୍ଟିକୁ ସେମାନେ ଜିତେଇବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିବେ। ଆମେ ତାର ନେତୃତ୍ୱ ନେଉଛୁ। ଆଉ କୋଭିଡର ଯାହା ନିୟମ ଅଛି ସରକାରଙ୍କର, ଆମେ କୋଭିଡ ନିୟମକୁ ମାନୁଛୁ, ସେ ଅନୁସାରେ ପ୍ରଚାର ଚଲେଇଛୁ।
ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲ ଉପନିର୍ବାଚନରେ ନିଶ୍ଚିତ ଭାବେ ଜିତିବ। ସରକାରଙ୍କର କୋଭିଡ ପରିଚାଳନା ତ୍ରୁଟି ଏବଂ ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଭାରତୀୟ ଜନତା ପାର୍ଟିର ଦୁଇଟା ଇସ୍ୟୁ। ଏଥିରେ ଆମେ ଆଶା ରଖିଛୁ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲରେ ଜିତିବା।